ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସହଜ ସମାଧାନ। ଯେତେ ପଢ଼ିଲେ ବି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ସହଜରେ ମନେ ରହୁନାହିଁ। କ'ଣ କରିବା, କେମିତି ପଢ଼ିଲେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ସବୁକୁ ସହଜରେ ମନେ ରଖିପାରିବା, ଏମିତି ଚିନ୍ତାରେ ବ୍ୟସ୍ତ ଓ ବିବ୍ରତ ଥାନ୍ତି ପିଲାଏ। ଏସବୁକୁ ଅନୁଧ୍ୟାନ କରି ଆମେ ଏ ଭିଡ଼ିଓଟି ନେଇକି ଆସିଛୁ। ଆମର ପୁରା ବିଶ୍ୱାସ, ଏ ଭିଡ଼ିଓରେ ପ୍ରଦତ୍ତ ଫର୍ମୁଲାକୁ ଆପଣେଇଲେ ପିଲାଏ ସହଜରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ସବୁକୁ ମନେ ରଖିପାରିବେ ଓ ଏହା ଆଦୌ ଏକ ସମସ୍ୟା ହୋଇ ରହିବ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପିଲାଏ ତୁମମାନଙ୍କୁ ଅନୁରୋଧ, ଏ ଭିଡ଼ିଓ ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା। ଦେଖିବା ଏ ଭିଡ଼ିଓଟି କେମିତି ପଢ଼ିଲେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସହଜ ସମାଧାନ କରିପାରିବା। ନମ୍ବର 1, କୌଣସି ପ୍ରଶ୍ନର ଉତ୍ତରକୁ କେବେ ବି ଘୋଷିକି ମନେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଲଙ୍ଗ କୋଶ୍ଚିନ୍ସର ଉତ୍ତରକୁ ମନେ ରଖିବାର ଏହା କେବେ ବି ଏକ ସଠିକ୍ ଫର୍ମୁଲା ହୋଇନପାରେ। ତ ପିଲାଏ କ'ଣ କରିବା? ପ୍ରଥମେ ଚେଷ୍ଟା କରନ୍ତୁ ପ୍ରଶ୍ନର ଉତ୍ତରକୁ ବୁଝିବାକୁ। ନ ବୁଝି ନ ସୁଝି ଖାଲି ଘୋଷି ନେଇଗଲେ ସେଇଟା ଦୀର୍ଘ ସମୟ ଲାଗି ସ୍ମୃତିପଟଳରେ ରହେ ନାହିଁ, ଅର୍ଥାତ୍ ଖୁବ୍ ସହଜରେ ଭୁଲି ହୋଇଯାଏ। ପ୍ରକାରାନ୍ତରେ ଥରେ କୌଣସି ବିଷୟକୁ ଭଲ ଭାବରେ ବୁଝିଗଲେ ତାହା ସହଜରେ ମାନସପଟରୁ ଦୂରେଇ ଯାଇପାରେ ନାହିଁ, ଅର୍ଥାତ୍ ଆମେ ଚାହିଁଲେ ବି ତାକୁ ଭୁଲି ପାରିବାନି। ଏଣୁ ସବୁଠୁ ବଡ଼ କଥା ହେଲା ଆମେ ପ୍ରଶ୍ନର ଉତ୍ତରଟିକୁ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ବୁଝିବାକୁ ଅସୁବିଧା ହେଉଥିଲେ ଆମେ ଶିକ୍ଷକଙ୍କ ଅଥବା ଘରେ ପିତାମାତା ବା ଅଭିଭାବକଙ୍କ କିମ୍ବା ସାଙ୍ଗସାଥୀଙ୍କ ସାହାଯ୍ୟ ନେଇ ପ୍ରଥମେ ଆମେ ପ୍ରଶ୍ନର ଉତ୍ତରଟିକୁ ବୁଝି ନେବା। ବୁଝିଗଲେ ଆମକୁ ମନେ ରଖିବା ବହୁତ ସହଜ ହୋଇଯିବ। ମନେ ରଖ ପିଲାଏ, ନ ବୁଝି ନ ସୁଝି ଘୋଷିବା ଆଦୌ ଯୁକ୍ତିସଙ୍ଗତ ନୁହଁ। ସବୁବେଳେ ମନେ ରଖ, ଘୋଷା ପାଠ ଅମୁହାଁ ଦେଉଳ ଅଦେଖା ବାଟ। ଅର୍ଥାତ୍ ଗୋଟାଏ ମନ୍ଦିର ଯେତେ ସୁନ୍ଦର କାରୁକାର୍ଯ୍ୟ ବିଶିଷ୍ଟ ଥିଲେ ହେଁ ଯଦି ପ୍ରବେଶ ପଥ ଠିକ୍ ନାହିଁ ତାହେଲେ ତାହା ମୂଲ୍ୟହୀନ। ଠିକ୍ ସେପରି ଅଦେଖା ବାଟରେ ଆମେ ଯଦି ଯିବା, ଆମେ କେତେବେଳେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ତାର କିଛି ଗ୍ୟାରେଣ୍ଟି ନାହିଁ, ପହଞ୍ଚି ପାରିବା କି ନାହିଁ ତାହା ବି ସନ୍ଦେହଜନକ। ଏଣୁ ସବୁବେଳେ ଆମେ ନ ଘୋଷି ପ୍ରଶ୍ନର ଉତ୍ତରକୁ ବୁଝିବାକୁ ଚେଷ୍ଟା କରିବା, ଆଉ ବୁଝିଲେ ସେଇଟା ଆପେ ହିଁ ମନେ ରହିଯିବ, ଆଉ ଚାହିଁଲେ ବି ଭୁଲି ହେବନି। ନମ୍ବର 2, ପ୍ରତ୍ୟେକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତରକୁ ଆମେ 2, 3 ବା 5ଟି ପଏଣ୍ଟରେ ବିଭାଜିତ କରି ନେଇଯିବା। ତୁମେମାନେ ଜାଣିଥିବ 3 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତରକୁ 3ଟି ପଏଣ୍ଟରେ ଦେବାକୁ ହୁଏ, 5 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତରକୁ 5 ମାର୍କ ବିଶିଷ୍ଟ 5 ମାର୍କ 5ଟି ପଏଣ୍ଟରେ ଦେବାକୁ ହୋଇଥାଏ। ତେଣୁ ଆମେ ପ୍ରଶ୍ନର ଉତ୍ତରକୁ 3ଟି ବା 5ଟି ପଏଣ୍ଟରେ ବିଭାଜିତ କରିକି ନେଇଯିବା। ଏପରି କଲେ ବୁଝିବା ସହଜ ହେବ ଏବଂ ମନେ ରଖିବା ଏକଦମ ସହଜ ହୋଇପଡ଼ିବ। ପରୀକ୍ଷା ସମୟରେ ଆମେ ଯେତେବେଳେ ଉତ୍ତର ଲେଖିବାକୁ ଯିବା ସେତେବେଳେ କେବଳ ସେହି ପଏଣ୍ଟ ଗୁଡ଼ାକୁ ମନେ ରଖିବା ଏବଂ ସେ ପଏଣ୍ଟ ଗୁଡ଼ାକୁ ଟିକେ ବିଶ୍ଳେଷଣ କରି ଟିକେ ବୁଝେଇ ଲେଖିଲେ ଆମର କାମ ସହଜରେ ଶେଷ ହୋଇପାରିବ। ଆମେ ଗୋଟେ ଉଦାହରଣ ନେଇକି ଦେଖିବା କେମିତି ଆମେ ପଏଣ୍ଟରେ ବିଭାଜନ କରିପାରିବା। ଏଠି ଦେଖ, ଲକ୍ଷ୍ୟ କର, ମୋଗଲ ସାମ୍ରାଜ୍ୟର ପତନର କାରଣ ଗୁଡ଼ିକ ବର୍ଣ୍ଣନା କର। ପିଲାଏ, ମୋଗଲ ସାମ୍ରାଜ୍ୟର ପତନର ତ ବିଭିନ୍ନ କାରଣ ରହିଛି, ଆମେ କେବଳ ମୁଖ୍ୟ 5ଟି କାରଣକୁ ନେଇ ଏଠି ଦେଖିବା। ନମ୍ବର 1, ଔରଙ୍ଗଜେବଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ ଓ ଏତେ ବଡ଼ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ତାଙ୍କ ଦକ୍ଷତାର ଅଭାବ ଥିଲା। ସେମାନେ ଏତେ ଦକ୍ଷ ନଥିଲେ ଯେ ସାମ୍ରାଜ୍ୟକୁ, ଏତେ ବଡ଼ ସାମ୍ରାଜ୍ୟକୁ ସେମାନେ ସମ୍ଭାଳି ରଖିବେ। ନମ୍ବର 2, ଔରଙ୍ଗଜେବ ଖୁବ୍ ସନ୍ଦେହୀ ଥିଲେ ଓ କାହା ଉପରେ ତାଙ୍କର ବିଶ୍ୱାସ ନଥିଲା।
ସେ କାହା ଉପରେ ଭରସା ରଖି କୌଣସି ଗୁରୁ ଦାୟିତ୍ୱ ସେ ନ୍ୟସ୍ତ କରୁନଥିଲେ। ନମ୍ବର 3, ଔରଙ୍ଗଜେବ ଧର୍ମାନ୍ଧ ଥିଲେ, ଫଳରେ ସେ ପ୍ରଜାଙ୍କ ଆନୁଗତ୍ୟ ହରାଇଥିଲେ। ଜାଟ, ସତନାମୀ, ଶିଖ ସମସ୍ତେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିଦେଇଥିଲେ। ନମ୍ବର 4, କେତେକ ମୋଗଲ ରାଜା ଖୁବ୍ ବିଳାସମୟ ଜୀବନଯାପନ କରୁଥିଲେ, ଯାହାଫଳରେ ରାଜକୋଷ ଖାଲି ହୋଇଯାଇଥିଲା ଓ ମୋଗଲ ସାମ୍ରାଜ୍ୟର ଆର୍ଥିକ ସ୍ଥିତି ଖୁବ୍ ଦୁର୍ବଳ ହୋଇପଡ଼ିଥିଲା। ନମ୍ବର 5, କ୍ଷମତା ହାସଲ ନିମନ୍ତେ ଉତ୍ତରାଧିକାରୀଙ୍କ ମଧ୍ୟରେ କନ୍ଦଳ ଯୋଗୁଁ ମୋଗଲ ସାମ୍ରାଜ୍ୟ ଗଭୀର ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଔରଙ୍ଗଜେବଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ପରସ୍ପର ମଧ୍ୟରେ କ୍ଷମତା ପାଇଁ କନ୍ଦଳରେ ଲିପ୍ତ ଥିଲେ, ଯାହାଫଳରେ ଶାସନ ସମ୍ଭାଳିବା, ଏତେ ବଡ଼ ସାମ୍ରାଜ୍ୟକୁ ସମ୍ଭାଳିବା ଆଉ ସମ୍ଭବପର ହୋଇପାରିନଥିଲା। ପିଲାଏ, ଏବେ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦେବା। ସେଇଟା ହେଲା ପ୍ରତ୍ୟେକ ପଏଣ୍ଟରୁ ଗୋଟେ ବା ଦୁଇଟି କି ୱାର୍ଡ଼ସ୍ ବା କି ୱାର୍ଡ଼ସର ଚୟନ କରନ୍ତୁ। ଏଇଟା ବି ବହୁତ ଜରୁରୀ। ଏଇଟି ମନେ ପଡ଼ିଗଲେ ପୁରା ପଏଣ୍ଟଟି ଆମର ମନେ ପଡ଼ିଯିବ। ତେଣୁ ଆମେ ପ୍ରତ୍ୟେକ ପଏଣ୍ଟରୁ ଅତି କମରେ ଗୋଟେ ଦୁଇଟା କି ୱାର୍ଡ଼ ଚୟନ କରିବା। ଏଇ ଯେମିତି ଗୋଟେ ପଏଣ୍ଟ ଆମେ ନେବା, ଔରଙ୍ଗଜେବଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ ଓ ଏତେ ବଡ଼ ସାମ୍ରାଜ୍ୟକୁ ଶାସନ କରିବା ତା ପାଇଁ ତାଙ୍କର ଦକ୍ଷତା ନଥିଲା। ଏଇଠି କି ୱାର୍ଡ଼ ଆମେ ନେଇପାରିବା, ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ, ଅର୍ଥାତ୍ ଦୁର୍ବଳ ଉତ୍ତରାଧିକାରୀ। ଆମେ ଗୋଟେ କି ୱାର୍ଡ଼ ଏଠି ତିଆରି କରିପାରିବା, ଦୁର୍ବଳ ଉତ୍ତରାଧିକାରୀ। ଏଇଟା ମନେ ପଡ଼ିଲେ ଆମର ପୁରା ପଏଣ୍ଟଟି ମନେ ପଡ଼ିଯିବ। ଯେମିତି ଔରଙ୍ଗଜେବଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ଥିଲେ ଓ ଏତେ ବଡ଼ ସାମ୍ରାଜ୍ୟକୁ ସମ୍ଭାଳିବା ପାଇଁ ସେମାନଙ୍କ ପାଖରେ ଦକ୍ଷତାର ଅଭାବ ଥିଲା। ତ ଏଇଠି ଆମେ ଜାଣିଲେ ପ୍ରଥମ ପଏଣ୍ଟ ପାଇଁ କି ୱାର୍ଡ଼ ହେଲା ଦୁର୍ବଳ ଉତ୍ତରାଧିକାରୀ। ଏବେ ଆମେ ପଏଣ୍ଟ 2କୁ ଦେଖିବା। ଔରଙ୍ଗଜେବ ଖୁବ୍ ସନ୍ଦେହୀ ଥିଲେ ଓ କାହା ଉପରେ ତାଙ୍କର ଭରସା ନଥିଲା। ଏଇଠି ଆମେ ଗୋଟେ କିୱାର୍ଡ଼ ବାହାର କରିପାରିବା, ସନ୍ଦେହୀ ମନୋଭାବ। ସନ୍ଦେହୀ ମନୋଭାବ, ଏଇ କିୱାର୍ଡ଼ଟା ଆମେ ମନେ ରଖିଲେ ଆମେ ପୁରା ପଏଣ୍ଟଟାକୁ ମନେ ପକାଇପାରିବା ଯେ ଔରଙ୍ଗଜେବ ଖୁବ୍ ସନ୍ଦେହୀ ଥିଲେ ଓ କାହା ଉପରେ ସେ ଭରସା ନଥିଲା ତାଙ୍କର, ସେ କାହା ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରିବାକୁ ଚାହୁଁନଥିଲେ। ନମ୍ବର 3, ଔରଙ୍ଗଜେବ ଧର୍ମାନ୍ଧ ଥିଲେ ଓ ସେଥିଯୋଗୁଁ ସେ ପ୍ରଜାଙ୍କ ଆନୁଗତ୍ୟ ହରାଇଥିଲେ। ଜାଟ, ସତନାମୀ, ଶିଖ ସମସ୍ତେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିଦେଇଥିଲେ। ଆମେ ଏଇ ପଏଣ୍ଟଟି ପାଇଁ ଗୋଟାଏ କିୱାର୍ଡ଼ ଆମେ ନେଇପାରିବା, ଧର୍ମାନ୍ଧତା। ଏ ଧର୍ମାନ୍ଧତା ବିଷୟ ଏଇ ପଏଣ୍ଟଟି ମନେ ପଡ଼ିଗଲେ, ଏ କିୱାର୍ଡ଼ଟି ମନେ ପଡ଼ିଗଲେ ଆମେ ପୁରା ପଏଣ୍ଟକୁ ମନେ ପକାଇ ପାରିବା। ଯେମିତି ଔରଙ୍ଗଜେବ ଧର୍ମାନ୍ଧ ଥିଲେ ଓ ସେଥିଯୋଗୁଁ ସେ ପ୍ରଜାଙ୍କ ଆନୁଗତ୍ୟ ହରାଇଥିଲେ, ସବୁ ଧର୍ମର ଲୋକେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିଦେଇଥିଲେ। ତେଣୁ ଆମେ ଏଇଠି ଗୋଟାଏ କିୱାର୍ଡ଼ ନେଇପାରିବା, ଧର୍ମାନ୍ଧତା। ଏବେ ଦେଖିବା ପଏଣ୍ଟ ନମ୍ବର 4କୁ। କେତେକ ମୋଗଲ ରାଜାଙ୍କ ବିଳାସପୂର୍ଣ୍ଣ ଜୀବନଯାପନ ସମଗ୍ର ସାମ୍ରାଜ୍ୟର ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଥିଲା। ଏଇଠି ଆମେ ଗୋଟେ କିୱାର୍ଡ଼ ନେଇପାରିବା, ବିଳାସପୂର୍ଣ୍ଣ ଜୀବନ। ବିଳାସପୂର୍ଣ୍ଣ ଜୀବନ, ଆମେ ଏଇ କିୱାର୍ଡ଼ଟା ମନେ ରଖିଲେ ଆମର ପୁରା ପଏଣ୍ଟଟି ମନେ ପଡ଼ିଯିବ ଯେ କେତେକ ରାଜା ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଯାହାଫଳରେ ରାଜକୋଷ ଖାଲି ହେଇଯାଇଥିଲା ଏବଂ ସାମ୍ରାଜ୍ୟର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା। ଏବେ ଆସିବା ପଏଣ୍ଟ ନମ୍ବର 5କୁ। କ୍ଷମତା ହାସଲ ନିମନ୍ତେ ଉତ୍ତରାଧିକାରୀମାନଙ୍କ ମଧ୍ୟରେ କନ୍ଦଳ ଯୋଗୁଁ ମୋଗଲ ସାମ୍ରାଜ୍ୟ ଗଭୀର ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏଥିପାଇଁ ଆମେ ଗୋଟେ କିୱାର୍ଡ଼ ପାଇବା, କ୍ଷମତା ପାଇଁ କନ୍ଦଳ। କ୍ଷମତା ପାଇଁ କନ୍ଦଳ ବା କ୍ଷମତା କନ୍ଦଳ। ଆମେ ଗୋଟେ କିୱାର୍ଡ଼ ଏଠି ବାହାର କରିପାରିବା, କ୍ଷମତା କନ୍ଦଳ। ଏଇ କ୍ଷମତା କନ୍ଦଳ କିୱାର୍ଡ଼ଟା ଆମର ମନେ ପଡ଼ିଗଲେ ଆମେ ପୁରା ପଏଣ୍ଟଟିକୁ ମନେ ପକାଇ ପାରିବା ଯେ କ୍ଷମତା ହାସଲ ନିମନ୍ତେ ମୋଗଲ ସାମ୍ରାଜ୍ୟର ଉତ୍ତରାଧିକାରୀମାନେ ପରସ୍ପର ମଧ୍ୟରେ କନ୍ଦଳ ଲିପ୍ତ ରହୁଥିଲେ ଏବଂ ଫଳରେ ସାମ୍ରାଜ୍ୟ ଗଭୀର ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତ ଏଠି ଆମେ ଗୋଟେ କିୱାର୍ଡ଼ ନେଇପାରିବା, କ୍ଷମତା କନ୍ଦଳ। ପିଲାଏ, ଏହିପରି ଭାବରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତରକୁ ପ୍ରଥମେ ଆମେ 3ଟି ବା 5ଟି ପଏଣ୍ଟରେ ବିଭାଜନ କରିନେବା ଏବଂ ତାପରେ ପ୍ରତ୍ୟେକ ପଏଣ୍ଟ ପାଇଁ ଆମେ ଗୋଟିଏ ବା ଦୁଇଟି କିୱାର୍ଡ଼ସ୍ ବାହାର କରିବା ଏବଂ କେବଳ ସେ କିୱାର୍ଡ଼ସ୍ ଗୁଡ଼ାକୁ ଆମେ ମନେ ରଖିଦେଲେ ଆରାମରେ ପଏଣ୍ଟ ଗୁଡ଼ାକୁ ମନେ ପକାଇ ପାରିବା।
ଏବଂ ପଏଣ୍ଟ ଗୁଡ଼ାକ ମନେ ପଡ଼ିଯିବା ପରେ ଆରାମରେ ଆମେ ତାକୁ ଟିକେ ବୁଝାଇ ବା ଟିକେ ବିଶ୍ଳେଷଣ କରି ଲେଖିଦେଇପାରିବା। ପିଲାଏ, ଏଇ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବା ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।